ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, ଆମେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 12ଟା ହେଲାଣି। ମୋର ଏଠି ଭାତ ବି ଫୁଟିଗଲାଣି ଆଉ ଚାହାଟା ପାଇଁ ବସେଇଛି। ମାନେ ଶୀତଳ ହେଇଯାଇଥିଲା, ଆଉ ଟିକେ ଗ୍ୟାସ୍ରେ ତାକୁ ବସେଇ ଦେଇଛି, ଗରମ ହେଲେ ପିଇବି। ଠାକୁରଙ୍କ ପୂଜା ସାଇଲି ଇଚ୍ଛା। ଲୁଗାପଟା ଧୁଆଧୁଇ କରି ଥୋଇଛି, ଶୁଖେଇନି। ଲୁଗାପଟା ପୁଣି ଶୁଖେଇବି। ସକାଳୁ ଗାଧେଇଥାଏ ଆଉ ଲୁଗାପଟା ଶୁଖେଇ ନଥାଏ। ଏ ବିଛା ଖରା ଆସିଲା, ଲୁଗାପଟା ଶୁଖେଇବି। ବେବି ସକାଳେ କ'ଣ ଚାହା ପିଇଥିଲା ଆଉ ମୁଢ଼ି କ'ଣ ଖାଇଥିଲା। ଏଇଟା ରୁଟି ଅଛି, ରୁଟି ସକାଳେ କରିଥିଲି। ବୋଉ ଆମର ଚାହା ରୁଟି ଖାଇ ବିଲକୁ ଗଲେ ତ ବାପା ବି ଚାହା ରୁଟି ଖାଇଛନ୍ତି। ବେବି ଖାଲି ଖାଇନି, ବେବିକି ଇଚ୍ଛା ଖୁଆଇଦେବି। ସେ ଖାଇବା ତାକୁ ବେବିକି ଇଚ୍ଛା ଦେଇଦେବି ରୁଟି ଚାହା। ମୁଁ ଟିକେ ଚାହା ମୁଢ଼ି ପିଇଦେବି। ପୁଅକୁ ଚୁନା ଖୁଆଇ ଦେଇଛି। ଭାତ ବି ମୋର ଫୁଟିଲାଣି। ନଗେଇ ଖାଇବା କ'ଣ ଡାଲି ଅଛି, ଡାଲି। ମେଡ଼ିସିନ ଖାଇଲୁ କ'ଣ ସକାଳୁ? ମେଡ଼ିସିନ ଖାଇକିରି ରୁଟି ଚାହା ପିଇବୁ ଚାଲ। ମେଡ଼ିସିନ ବି ତାର ଅଳ୍ପ ଅଛି, ଆଉ ସରିଲାଣି। ମୋର ଏଠି ସାଙ୍ଗମାନେ ଚାହା ତ ଫୁଟିଗଲାଣି, ବନ୍ଦ କରିଦେବା। ଆଉ ରୁଟି ଏଇଠି ଅଛି, ବୋଉ ଆମର ଖାଇଥିଲେ। ଆଉ ଦୁଇ ପଟ ରୁଟି ଅଛି, ତା ବାପା ବି ଖାଇଥିଲେ ଦୁଇଟା, ଆଉ ବେବି ପାଇଁ ଦୁଇଟା ଅଛି, ବେବି ତାର ଏଇଠି ଖାଇବ। ମୋର ମୁଢ଼ି ଚାହା ପିଇବି। ଏଠି ଆଣିଛନ୍ତି ସଉଦା କ'ଣ ଆଳୁ ଡାଲି, ଆଳୁ ଆଉ ଇଏ ହେଉଛି କ'ଣ ବଢ଼ି ଆଣିଛନ୍ତି। ଏଠି ଡାଲି, ଏଟା ଚିକେନ୍ ମସଲା ଆଣିଛନ୍ତି। ଇଏ ହେଉଛି ଆଳୁ। ଏତିକି। ଏଠି ମୁଢ଼ି ଅଛି, ମୋର ମୁଢ଼ି ଚାହା ପିଇବି। ଆବେ ପିଆ ପାଣି ନେ। ହଁ, ଭଲ ପାଣି ରଖିଦେ। ମେଡ଼ିସିନ ଏଥିରେ ତା ମେଡ଼ିସିନ ବି ସରିଲାଣି, ଆଉ ଗୋଟାଏ ଫାଇଲ୍ ଅଛି। ଗୋଟାଏ ତ ଅଧା, ଆଉ ଗୋଟାଏ ନୂଆ। ବେଶୀ କ'ଣ ଅଛି? ଦିନକୁ ତିନିଟା ଲେଖା ହେଲେ କ'ଣ ବେଶୀ? ତା ସବୁ ଚାହା କ'ଣ ପିଇବୁ? ମୁଁ ପୁରା ପିଇବି। ର ତାଟିଆରେ ଯଦି ଦଉଛି ରହ। ଦେ ମତେ ଟଙ୍କା ଚାହା ଦେ। ହଁ, ଆଉ ତିନିଟା ଫାଇଲ୍ ଆସିବ। ଦିନକୁ ତିନିଟା ଲେଖା ହେଲା ବେଳକୁ ମେଡ଼ିସିନ ଆଉ ଦରକାର। ତମେ ପିଇବ ଚାହା ଉଠବା? ନିଅ ଚାହା ନିଅ। ନିଅ ଚାହା ନିଅ।
ଧାନ ଏଇଠି କାଇଁ କରିଦେଇଛି?
ବୋଉ ଗୋଟେଇକିରି ଆଣିଥିଲେ ସେ ଧାନ। ଫୁଙ୍କି ଫୁଙ୍କି ଖା। ତମେ ମୁଢ଼ି ପକଉନ ଦିଟା, ଖାଲି ଚା ପିଇବ?
ଏ ମୁଢ଼ି ପକେଇବ ମୁଁ ବେଚି ହେଲା ମୁଢ଼ି ସବୁ ବେଚି ହେଲା ରେ।
ବୁଞ୍ଚ ନା ବାୟା।
ଦେଇଦେଲି ମୁଢ଼ି ଦେଇଦେ।
ଦେ ବେବି ତାର ପକେଇ ଖାଇବ ନହେଲେ। ବେବି ହେଇ ମୁଢ଼ି ଥାଉ, ପକେଇ ଖାଇବୁ ହେଲା। ମୁଁ ଚାହା ପିଇ ଦେଇ ତାତିଛି ପୁରା।
ଯିବ ଫୁଟୁକା ହେଇଯିବ।
ଜିଭ ଫୁଟୁକା ହେଇଗଲେ ଯାହା ଖାଇଲେ ଆଉ ଭଲ ଲାଗିବନି।
ଆଉ ଖାଇପାରିବ ନାହିଁ ତ।
ହଁ।
ଶକ୍ତି ଛାଡ଼ିଲେ ଜିଭ ଭଲ ଲାଗିବନି।
ହଁ, ଖା।
ଏ ଭାତ ହାଣ୍ଡି ଆଡ଼େ କଣ ଯାଉଛୁ?
ମୋ ଦି ପଟ ରୁଟି ରଖିଥିଲି, ମୁଁ କହିଲି ବେବି ତାର ମେଡ଼ିସିନ ଖାଇକିରି ଖାଇବ ବୋଲିକିରି।
ପାଗଳଟା ଶୁଣୁ ଶଳା।
ଦୁଷ୍ଟଟା ବା। ଆଉ ଭାତ ଫୁଟିଲାଣି, ଯାଇ ବଢ଼ି ଆଳୁ ତରକାରୀ କରିବି, ନହେଲେ ଡାଲି ଟିକେ କରିଦେବି। ଆଉ ସାଙ୍ଗମାନେ, ଚାହା ପିଇ ସାରିଲା ପରେ ଡାଲି ଟିକେ ବସେଇଦେଲି। ଆଉ ବଢ଼ି ଆଳୁ ତରକାରୀ ଆଉ କଲିନି, କାହିଁକିନା ଟାଇମ୍ ଆସି 12ଟା 12:30 ହେଲାଣି, ଡେରି ହେଲାଣି। ମୁଁ ଡାଲି ବସେଇଦେବି। ଡାଲି ଟିକେ ବସେଇ ଲୁଗାପଟା ବି ସିଆଡ଼େ ଧୋଇକିରି ଥୋଇଥିଲି, ଶୁଖେଇ ନଥିଲି, ସିଆଡ଼େ ଲୁଗାପଟା ଶୁଖେଇବାକୁ ପଡ଼ିଲା। ଆଉ ବଢ଼ି ଆଳୁ ତରକାରୀ ରାତି କରିଦେବି। ଆଉ ଗୋଟେ କଥା ସାଙ୍ଗମାନେ, ରାତି ପାଇଲେ ସୋମବାର ଦଶମୀ, କିନ୍ତୁ ପରିବା ବାଲା ଆସିଥିଲେ ଆଉ ରଖିଥାନ୍ତି, କିନ୍ତୁ ପଇସା ଆଉ ନାହିଁ, ରଖିପାରିଲିନି। ସମସ୍ତଙ୍କ ଘରେ ଘରେ ସୋମବାର ଦଶମୀ କରନ୍ତି, ସୂର୍ଯ୍ୟ ମହାପ୍ରଭୁଙ୍କ ପାଇଁ ବାଢ଼ା ବଢ଼ା ହୁଏ, କିନ୍ତୁ ପରିବା ଆଉ କିଛି ରହିଲାନି। ପିଲାଙ୍କ ପାଇଁ ଟିକେ ଡାଲମା କରିଥିଲେ ପିଲା ଖାଇଥାନ୍ତେ। ଆଉ କ'ଣ କରିବା ସାଙ୍ଗମାନେ, ପରିସ୍ଥିତି ଏମିତି ବି ପଡ଼ିଯାଉଛି। ଡାଲି ଖାଲି ଖାଇଛି ନା ଆଉ କ'ଣ କରିବା? ଆଁ, ଆଳୁ ଭାଜିଦେବି ଗୁଣ୍ଡି ଗୁଣ୍ଡି। ଆଁ, ବାଇଗଣ ବା ନାହିଁ। ଏତିକି ଜାଳ ଥିଲେ ଏତିକି ଭାଲା ନା। ଜାଳ ଆଉ ନାହିଁ। ସେଥିରୁ 1000 ଟଙ୍କାର ଜାଳ ସେତେବେଳେ କିଣିଦେଇଥିଲେ ହେଇଥାନ୍ତା। ଆଁ, ନା, କାଲି ଗାଧେଇଛୁ, ଆଜି ଗାଧାନି, ଥଣ୍ଡା ହେଇଯିବ। ତେଲ ହାତ ମାରି ଖାଲି ଉଷୁମ ପାଣିରେ ଦେହ ହାତ ପୋଛିଦେବି। କୋଉଠି ଶାଗ ଦିଟା ଭାଙ୍ଗୁନା, ଭାଜିବା। ଶାଗ ଦିଟା ଭାଗ, ଭାଜିଦେବା ବା। ଆଉ ଖାଲି ଡାଲି କ'ଣ ଭଲ ଲାଗିବ? ଗାଧେଇ ସାରିଲୁଣୁ?
ଡାଲି ଟିକେ ବଘାରି ଦେବା। ଆଉ ଯାଉନ ଗାଧେଇବ।
ଯମୁନା ଯିବାକୁ।
ସାଙ୍ଗମାନେ, ଏଠି ଡାଲି ବଘାରି ଦେଲି, ଆଳୁ ପୋଡ଼ିବି। ଲଙ୍କା ଦୁଇଟା ଏତିକି ପୋଡ଼ିକି ରଖିଦେଇଛି, ଖାଲି ଆଳୁ ଦୁଇଟା ପୋଡ଼ିବି। ନିଆଁ ତ ଚୁଲିରେ ଆଉ ଏତେ ନାହିଁ, ଆଳୁ ହବ କି ନାହିଁ।
ବାଇଗଣୀ କଲର ଭଲ ଭଲ ନା।
ସାଙ୍ଗମାନେ, ଡାଲି କରିଥିଲି, କହିଲେ ଡାଲି ଭଲ ଲାଗିନି, ପାମ୍ପଡ଼ ଦୁଇଟା ଛାଣିଦେ। ଏଠି ପାମ୍ପଡ଼ ଛାଣୁଛି। ମୋ ପୁଅ ତାର ଏଠି ଗୋଟାଏ ଗୋଟାଏ ଧରିକିରି ପକଉଛି, ମୁଁ ଏଠି ତାର ଛାଣୁଛି। ଆଉ ଅଛି ଅଛି ଦୁଇ ଦୁଇଟା ପକେଇ ଦେଉଛି, ଭଲସେ ପାମ୍ପଡ଼ ବି ଫୁଲୁ ନାହିଁ। ଅଛି ତାଙ୍କର ଖାଉଛନ୍ତି। ହଁ, ସେମିତି ଗୋଟାଏ ଗୋଟାଏ କାଢ଼େ। ମୁଁ ଗୋଟାଏ କାଢ଼ି ସାରେ, କାଢ଼ି ସାରେ ପକେଇବୁ। ଯା ଖାଇବୁ ଯାଉନୁ, ମୁଁ ଛାଣିକି ଦଉଛି। ପକା, ଆସ୍ତେ କିନା ପକା।
ଦେବି ଆଉ?
ନାଇଁ।
ତୋ ବୋଉ ମନା କରୁଛି, ଜାଣିପାରୁନୁ?
ନାଇଁ, ଇଚ୍ଛା ନେଇ ଯା, ଦେଇଆ, ସେ ଖାଆନ୍ତୁ, ଦିଆ। ଆଉ ଅଛି ପାମ୍ପଡ଼ ନା ସରିଗଲା? ଦେଖିଲୁ କେତେ ବୁଦ୍ଧି ତାର, ଦେଇ ଦଉଛି। ଯା, ସଇଲା, ଧର ତମ ପାମ୍ପଡ଼। ଡାଲି ଭଲ ଲାଗୁନି, ପାମ୍ପଡ଼ ଛାଣ, ଆମେ ଖାଇବୁ।
ତମେ ଖାଇଛ?
ଟିକେ ତମେ ଦେଖ, ତମେ ଖାଇସାର, ମୁଁ ଖାଇବିନି।
ପକେଇଲେ ଏଇଟା।
ଥାଉ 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 ଥାଉ, ସେତିକି ଖାଅ, ସେତିକି ଖାଅ, ଆଉ ଥାଉ। ଖାଉଛି ବସିକିରି ସେଇଠି।
ରାଗ।
ନେ ଭାତ ନେ।
କ'ଣ ଧନ?
ମା ପାଇଁ।
ମା ପାଇଁ? ହଁ, ମା ପାଇଁ ରଖିବା ବା। ତାର ଭଲ ବୁଦ୍ଧି, ମା ପାଇଁ ରଖୁନୁ।
ସବୁ ଖାଇଦବ, ମା ପାଇଁ ରଖିବ। ବୁଦ୍ଧି ମାନେ ମାନିବାକୁ ପଡ଼ିବ। ଖା ପାମ୍ପଡ଼।
ମା ପାଇଁ ଆଉ ଗୋଟା ଦେ, ଆଉ ଗୋଟା ଦେ। ସାଙ୍ଗମାନେ, ଚୁଲିରେ ଆଳୁ ପକେଇଥିଲି, ଆଳୁ ଏମିତି ଦରପୋଡ଼ା ହେଇକି ହେଇଛି। ତାକୁ ପଖାଳ ଲଗେଇ ଯାଉଛି ଖାଇବି। ହେଇଛି ଏଇଟା ଟିକେ ହେଇନି, ଏଇପଟ ଟାଣ ଅଛି, ଏପଟ ହେଇଛି, ଏପଟ ହେଇନି। ପଖାଳ ଅଛି, ପଖାଳରେ ଲଙ୍କା ଗୋଟା ପୋଡ଼ି ଦେଇଛି, ଆଳୁ ଭର୍ତ୍ତା କରି ଖାଇବି। ସାଙ୍ଗମାନେ, ତାଙ୍କୁ ଖାଇବା ପିଇବା ଦେଇ ସାରିଲା ପରେ ମୁଁ ଏଠି ପଖାଳ ଆଳୁ ପୋଡ଼ିଥିଲି, ସେଇ ନିଭିଲା ଚୁଲିରେ ଆଳୁ ପକେଇଥିଲି, ଦରପୋଡ଼ା ଆଳୁ ହେଇଯାଇଥିଲା, ଭଲକିରି ସିଝି ନଥିଲା, ଦର ସିଝା ହେଇଥିଲା। ସେଇ ଦର ସିଝିଲା ଆଳୁରେ ସୋରିଷ ତେଲ, ଲଙ୍କା, ଲୁଣ ଟିକେ ଚକଟି ଦେଇଛି। ଏଠି ପଖାଳ ଭାତ, ଏତିକି ପଖାଳ ଥିଲା, ମୁଁ କହିଲି ଖାଇଦେବା। ତତଲା ପଖାଳ ଅଛି ତ ମୁଁ ଖାଉଛି। ତୁ କ'ଣ ଖାଇଲୁ? ସାଙ୍ଗମାନେ, ସେ କହୁଛି ତୁ କାହିଁ ପଖାଳ ଖାଉଛୁ, ଏତେବେଳେ ଥଣ୍ଡା ହବ। ମୁଁ କହିଲି ତୁ କ'ଣ ଖାଇଛୁ? ନା ଡାଲି ଶାଗ। ସାଙ୍ଗମାନେ, ଏପଟେ ମୁଁ ଟିକେ ଚାହା ବସେଇ ଦେଇଛି, ଚାହା ବି ହେଇଗଲାଣି। ଆଉ ଟିକେ ପାଣି ଗରମ କରିଛି। ଆମ ବୋଉ କହିଲେ ପାଣିଟା ଗରମ କରେ, ମୁଁ ଗାଧେଇବି, ଶୀତ କରୁଛି। ସେଥିଲାଗି ପାଣିଟା ଏଠି କଢ଼େଇରେ ଗରମ କରିଦେଇଛି। ଆଉ ଏଇ ପରିବା ସାଙ୍ଗମାନେ ଆଣିଛନ୍ତି ଦଶମୀ ପାଇଁ। ଇଏ ହେଉଛି ନୂଆ ଆଳୁ ନେଇ ଆସିଛନ୍ତି, ସିମ, ମୂଳା ଗୋଟେ, ଆଉ କଖାରୁ 10 ଟଙ୍କାର, ଡାଲି, ସାରୁ ଆଣିନାହାନ୍ତି। ଏତିକି ପରିବା ଆଣିଛନ୍ତି। ସେ ଗରମ ପାଣିରେ ଆଉ ଟିକେ ପାଣି ପୁରେଇଦେବ, ପାଣି ପୁରେଇଦେବ, ମୁଣ୍ଡ ଧୋଇବ, ବାମ୍ଫ ବାହାରୁଛି। ହଁ, ସେ ତ ଟ୍ୟାପ୍ ପାଣିରେ ଗାଧେଇବ ମାନେ ଥରିଯିବ ଦେହ।
କେଜାଣି ସେ ବବି ଆମର କେମିତି ଗାଧଉଥିବେ ସେ ହିମାଳ ପାଣିରେ। କହୁଛି ଆମର ଅଭ୍ୟାସ। ମୁଁ କହିଲି ଅଭ୍ୟାସ ହେଇଗଲାଣି ବୋଲି ଏ ତ ଏ ଶୀତରେ ତୁ କେମିତି ଏଥିରେ ଗାଧଉଛୁ ବେ? ହାତ ଦେଇ ହଉନି, ମୁହଁ ଦେଇ ହଉନି।
ହଁ। ଗୁଡ଼ା ଆଣିବ।
କୋଉଠି ଦେଖା?
ଆଁ?
କଣ ଆଣିବୁ?
କୋବି ଅଛି, ଅମୁଲ ମୁଲ କହିବ।
ଅମୁଲ ମୁଲ ବୋଲେ କେତେ? ସେଇ 30 ଟଙ୍କା ତ ନବ, ଆଉ କେତେ ନବ? 30 ଟଙ୍କା ନବ। ଆଉ ସାରୁ 10 ଟଙ୍କା 15 ଟଙ୍କା ନେଇ ଆଣିବ, ଟମାଟୋ 10 ଟଙ୍କା ହେଲେ ସଇଲା। ଆଉ କ'ଣ ପରିବା କ'ଣ ବେଶୀ କହୁଛି? ଯିବ ଆଣିବ ସାରୁ ଦୁଇଟା ହାଟରୁ।
କୋଉଠି ପଇସା କାହିଁ? ସାରୁ ଆଣିବି? ଖାଲି ସାରୁ ପଇସା ତାହେଲେ ଆଣିବୁ ନା, ମାଗଣା ମୁଁ ଦେଖି ଆଣିବି।
ଦଶମିରେ ସବୁ ପନିପରିବା ଗୋଟେ ଗୋଟେ ଆସିଥାଏ।
ସେଇ ଟିକେ ଇଏ କରେ ହବ, ଖାଲି ପରିବା ହେଲେ ହବ, ନହେଲେ ନାହିଁ।
ସାଙ୍ଗମାନେ, ମୋର ଜଣେ ଭଉଣୀ ପଚାରିଥିଲେ ଆଉ କମେଣ୍ଟ କ'ଣ ମୋର ଡିଲିଟ୍ କରିଦେଉଛ କି କ'ଣ, ଆଉ ରିପ୍ଲାଏ ଦେଉନା। ଭଉଣୀ, ସତ କହିବାକୁ ଗଲେ ମୁଁ କମେଣ୍ଟ ଡିଲିଟ୍ କରେନି। ଆଉ ମୋ ଭଉଣୀମାନଙ୍କର ପଦିଏ କଥା ନା ମୋତେ ବହୁତ ଖୁସି ଲାଗେ। ମୁଁ ଡିଲିଟ୍ କାହିଁ କରିବି? ମୋତେ ବହୁତ ଖୁସି ଲାଗେ ପଢ଼ିକିରି। ଆଉ ପିଲାଙ୍କ କାମ, ଘର କାମ ଭିତରେ ମୋ ଭଉଣୀମାନଙ୍କ କମେଣ୍ଟର ଉତ୍ତର ମୁଁ ଦେଇପାରେନି। ସେଥିରେ ବି ସମୟ ବାହାର କରି ବସେ, ଯେତେବେଳେ ରିପ୍ଲାଏ ଦିଏ, କାହିଁକିନା ମୋ ଭଉଣୀମାନେ କେତେ ଶ୍ରଦ୍ଧାରେ କମେଣ୍ଟ ଦେଉଛନ୍ତି, କେତେ ଭଲ ଭଲ କଥା ବି ଲେଖୁଛନ୍ତି, ଭଲ ପାଇବା ଦେଉଛନ୍ତି ମୋତେ। ତାଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଦୁଇ ପଇସା କମାଉଛି, ନହେଲେ ମୋତେ କିଏ ବା ଆଜି ଦୁଇ ପଇସା ଦେଇଥାନ୍ତା? ଆପଣମାନେ ଭଗବାନଙ୍କ ଆଶୀର୍ବାଦ ମୋ ପାଇଁ ଯେତିକି ବଡ଼, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସେତିକି ବଡ଼। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁକିଛି। ମୁଁ ଆପଣମାନଙ୍କ କମେଣ୍ଟର ଉତ୍ତର ଦେବିନି ତ ଆଉ କାହାର ଉତ୍ତର ଦେବି? ନାଇଁ ଭଉଣୀ, ମୁଁ ସେମିତି ଭାବିନି କି ଡିଲିଟ୍ ବି କରେନି। କେବଳ ମୋ ପିଲାଙ୍କ କାମ, ଘର କାମ ଭିତରେ ମୁଁ ରିପ୍ଲାଏଟା ଦେଇପାରେନି। ଆଉ ଯେତେବେଳେ ସମୟ ହୁଏ ବସିକିରି ସବୁ ରିପ୍ଲାଏ ଦିଏ। ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିକିରି। ଆଉ ସବୁବେଳେ ମା ତାରିଣୀକି ଡାକେ, ଜଗନ୍ନାଥଙ୍କୁ ଡାକେ, ମୋ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଦୁଃଖ ନ ଦିଅନ୍ତୁ। ଆଉ ଜଣେ ସାନ ଭଉଣୀ ମୋର ପଚାରିଥିଲେ, ଆଉ ଦିଦି, ବେବିକି କାହିଁକି କୁରକୁରି ଦେଉଛ ଆଉ ଆଡ଼ୁ ସାଡ଼ୁ ଜିନିଷ ତାକୁ ଖାଇବାକୁ ଦିଅନି, ତା ଦେହ ପାଇଁ ଭଲ ନୁହେଁ। ସତ କହିବାକୁ ଗଲେ ଭଉଣୀ, ମୁଁ ତାକୁ କୁରକୁରି ଦିଏନି। ମୁଁ ଜାଣିଛି ଯେଉଁଟା ତା ଦେହ ପାଇଁ ଭଲ ନୁହେଁ। ମେଡ଼ିକାଲରେ ନର୍ସ ଦିଦି ମୋ ଉପରୁ ଚିଡ଼ିଥିଲେ ଆମ ଉପରକୁ ଯେ ତାକୁ ଚିକେନ୍, ତେଲ ମସଲା ଏସବୁ ଜିନିଷ ଦେବନି, କୁରକୁରି ଫୁରକୁରି ଦେବନି, କାହିଁକିନା ତା'ର କିଡ଼ନୀ ଇନଫେକ୍ସନ୍, ତା ଦେହ ପାଇଁ ଖରାପ। ତାକୁ ଯଦି ସେ ଜିନିଷ ଦେବ, ଦେଲେ ତା ଦେହ ଆହୁରି ଖରାପ ହେଇଯିବ। ତା ବାପା ଉପରୁ ବିରକ୍ତ ହେଇଥିଲେ, କିନ୍ତୁ ସେଠି ତା ବାପା ମନା କଲେ ତାଙ୍କ ଆଗରେ କି ଯେ ଆମେ ସେ ଜିନିଷ ଆଉ ତାକୁ ଦେବୁନୁ। କିନ୍ତୁ ଘରକୁ ଆସିକିରି ପୁଣି ଯେଉଁ କଥାକୁ ସେଇ କଥା ତାକୁ ଦେଉଛନ୍ତି। ଆଉ ତାଙ୍କୁ ମାନେ ତାଙ୍କ କତିରେ ପଇସା ହେଲା ମାନେ ସେ ଦୋକାନକୁ ତ ନେଇଯିବେ, ପିଲାଙ୍କୁ ଯାହା ନାହିଁ ତାହା ଦେଇଦେବେ, ଯେଉଁଟା ତାଙ୍କ ଦେହ ପାଇଁ ଖରାପ କି ଭଲ ମନ୍ଦ ସେଇଟା ସେ ଭାବିବେନି। ଆଉ ମୁଁ କିନ୍ତୁ ଦିଏନି। ମୁଁ ଦିଏ ଯେଉଁ ଜିନିଷ ଛୁଆ ପିଲାଙ୍କର ପେଟ ପୁରିବ ସେଇ ଜିନିଷ ଦେବି, କିନ୍ତୁ ଆଡ଼ୁ ସାଡ଼ୁ ଜିନିଷ ଦିଏନି କେବେ। ଭୋକ ଯେଉଁ ଜିନିଷରେ ଖାଇଲେ ଭୋକ ମରିଯିବ, ଦେହ ପାଇଁ ତାଙ୍କର ଖରାପ, ସେ ଜିନିଷ ମୁଁ କେବେ ବି ଦିଏନି। ଆଉ ତା ବାପା ତାଙ୍କର ଦେଇଥାନ୍ତି, ମୁଁ ଦେଇନଥାଏ ଭଉଣୀ। ଆଉ ଭଉଣୀ ଭଲ କଥାଟେ ଲେଖିଥିଲେ, ବହୁତ ଖୁସି ଲାଗିଲା ପଢ଼ିକିରି। ତାରିଣୀ ମା ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।